ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁ କହିବେ ଆପଣଙ୍କର, ଟିକେ ପରିଚୟ ଦିଅନ୍ତୁ, କେଉଁଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ପ୍ରଣାମ। ମୁଁ ପ୍ରଦୀପ୍ତ କୁମାର ସାହୁ, ଶଙ୍ଖଚିଲା, ଯାଜପୁର ରୋଡ଼, ଯାଜପୁରରୁ ଆସିଛି।
ଶଙ୍ଖଚିଲା, ବ୍ରହ୍ମବରଦା, ବରୁହାଁ ସବୁ?
ହଁ, ସେ ଯାଜପୁର ଜିଲ୍ଲା ଭିତରେ ସବୁ।
ଆଚ୍ଛା, ଆଜି ଏକା ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବେ?
ଆଜ୍ଞା।
ଏମିତି ହଠାତ୍ କେମିତି ସକାଳୁ କ'ଣ ମନ ପରିବର୍ତ୍ତନ ହେଇଗଲା, ଟିକେ ପ୍ରଭୁଙ୍କ କଥା ଚିନ୍ତା ଆସିଗଲା?
ନା, ମୁଁ ପ୍ରାୟ ଟାଇମ୍ ପରିବାର ସହିତ ଆସେ, କିନ୍ତୁ ଯେତେବେଳେ ଟିକେ ଠାକୁରଙ୍କ ସହିତ ମାନେ ମୁଁ ଟିକେ ଭଲରେ ଦର୍ଶନ କରିବାକୁ ଚାହେଁ, ସେତେବେଳେ ମୁଁ ଏକା ଆସେ। କାରଣ ପରିବାର ନେଇକି ଆସିଲେ ତାଙ୍କ ଦାୟିତ୍ୱ ବଢ଼ିଯାଏ, ନିଜେ ଭଲରେ ଦର୍ଶନ କରିହୁଏ ନାହିଁ। ତେଣୁକରି ଯେତେବେଳେ ମୁଁ ନିଜେ ଟିକେ ଭଲରେ ଦର୍ଶନ କରିବାକୁ ଚାହେଁ, ଏକା ପଳେଇ ଆସେ।
ସୁନ୍ଦର କଥାଟିଏ ଆପଣ କହିଛନ୍ତି, ଜାଣିକି କୁହନ୍ତୁ କିମ୍ବା ଅଜାଣତରେ କୁହନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ, କୌଣସି ଦେବତାଙ୍କର ଦର୍ଶନ କରିଲେ ଏକାକୀ ଆସିଲେ ଭଲ ଦର୍ଶନ ହେଇଥାଏ। କାରଣ ଆଉ କେହି କାହା ପାଇଁ ଚିନ୍ତା କରିବାର ନାହିଁ, କିଏ ଆସିଲା କିଏ ନ ଆସିଲା, କିଏ କେଉଁଠି ରହିଲେ, ଏସବୁ ଚିନ୍ତା ନଥାଏ। ଏକା ଆସି ପ୍ରଭୁଙ୍କୁ ଦର୍ଶନ କରି ଏକାର ଦୁଃଖ ଜଣେଇ ସେ ପ୍ରଭୁଙ୍କଠୁ ଆନନ୍ଦ ଆପଣ ପାଆନ୍ତି। ଭଲ କଥା, ଭଲ ଅନୁଭବ ଆପଣଙ୍କର ଯେ ଆମର ଭକ୍ତଙ୍କ ପାଇଁ ଅନୁଭୂତି କାର୍ଯ୍ୟକ୍ରମରେ ଆଜି ପହଞ୍ଚିଛନ୍ତି ଆପଣ। କେଉଁଦିନ କ'ଣ ଘଟିଲା, ଅନୁଭବ କଲେ, ମହାପ୍ରଭୁଙ୍କୁ ଏକାକୀ ପାଇଛନ୍ତି, ଖୋଜିଛନ୍ତି?
ଦେଖନ୍ତୁ ଆଜ୍ଞା, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ମୁଁ କାହା ସହିତ ତର୍କ କରିବାକୁ ଚାହୁଁନାହିଁ। ଇଏ ନିଜ ଅନୁଭବର, ନିଜ ଅନୁଭୂତିର, ନିଜ ଅଭିଜ୍ଞତାର ମୁଁ ବଖାଣୁଛି। ଯେତେବେଳେ ବି ମୋ ମନ ଭାରାକ୍ରାନ୍ତ ଲାଗେ, ସେତେବେଳେ ମୁଁ ସର୍ବପ୍ରଥମେ ମୋ ମନରେ ଆସେ ମୁଁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି ଏବଂ ଦର୍ଶନ କଲା ପରେ ନିଶ୍ଚୟ ଭାବରେ ମୋ ମନଟା ହାଲକା ହୁଏ। ତେଣୁକରି ମୁଁ ଯେତେବେଳେ ବି ନିଜକୁ ଟିକେ ଗ୍ଲାନି ମନେ କରେ, ମନ ଭାରାକ୍ରାନ୍ତ ହୁଏ, ମୁଁ ଜଗନ୍ନାଥଙ୍କୁ ପ୍ରିଫର୍ କରେ। ମୁଁ ସବୁବେଳେ ଯାଇକି ସେଇଠି ଟିକେ ବଡ଼ଦେଉଳରେ ବସିକି, ଲକ୍ଷ୍ମୀ ମା ମନ୍ଦିରରେ ବସିକି ଆସିଲେ ମୋ ମନଟା ଟିକେ ହାଲକା ହେଇଯାଏ। ସେଇଥିପାଇଁ ପ୍ରାୟ ଟାଇମ୍ ମୁଁ ପୁରୀ ଯେତେବେଳେ ବି ଗୋଟେ ମନକୁ ଆସେ, ସବୁବେଳେ ତ ଆସିହୁଏ ନାହିଁ, ଦୂର ବାଟ, କିନ୍ତୁ ମୁଁ ସବୁବେଳେ ଚାହେଁ ଆସିବାକୁ। ଏମିତି ବି ବର୍ଷକୁ ଦୁଇଥର ତିନିଥର ଆସେ। ଆଉ ମୁଁ ଭାରତବର୍ଷର ବହୁତ ବି ତୀର୍ଥସ୍ଥାନ ବୁଲିଛି, ବହୁ ଜାଗା ଦେଖିଛି, ଆମର ଜ୍ୟୋତିର୍ଲିଙ୍ଗ ବହୁତ ଦର୍ଶନ କରିଛି ମୁଁ। କିନ୍ତୁ ଯେତେ ଆଡ଼େ ବୁଲି ଆସିଛି, ପ୍ରାୟ ସବୁଆଡ଼େ କମର୍ସିଆଲ, ଆଧ୍ୟାତ୍ମିକ ଚେତନା ସେ ପରିବେଶରେ ଏତେଟା ନାହିଁ ଯେତେଟା ପୁରୀ କ୍ଷେତ୍ରରେ ଆପଣ ପାଇପାରିବେ।
ଭାରାକ୍ରାନ୍ତ ମନକୁ ଆପଣ ଟିକେ ଶାନ୍ତ କରିବା ପାଇଁ ପଳେଇ ଆସନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ, ଦର୍ଶନ କରିଦିଅନ୍ତି, ମା ଲକ୍ଷ୍ମୀଙ୍କର ମନ୍ଦିରରେ କିଛି ସମୟ ବସିଯାଆନ୍ତି। ବିତେଇ ଦେଲା ପରେ ଆପଣ ଭାରାକ୍ରାନ୍ତ ମନ ନିଶ୍ଚିତ ଭାବରେ ଶାନ୍ତ ହୋଇଯାଏ, ଅନୁଭବ କରିଛନ୍ତି। କିନ୍ତୁ ଏ ମନ୍ଦିର, ଏ କ୍ଷେତ୍ରର ନିଆରା ଅନୁଭବ ମଧ୍ୟ ଆପଣ ପାଇଛନ୍ତି, ଅନ୍ୟତ୍ର ଯେଉଁଠି ଆପଣଙ୍କୁ ମିଳେନି। ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ଭାବ ସୃଷ୍ଟି ହୁଏ। ୟା ଭିତରେ ଆପଣ ଅନେକ ଥର ଆସିବେଣି। ଏମିତି କିଛି କେଉଁଦିନ ଗୋଟିଏ ଏମିତି ଘଟଣା ପଡ଼ିଥିବ, ବିପଦ ପଡ଼ିଥିବ, ସେ ଭାରାକ୍ରାନ୍ତ ମନରେ ବିବ୍ରତ ହେଇଛନ୍ତି, କିଛି ଅସୁବିଧା ହେଇଛି, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଉଦ୍ଧାର କରିଛନ୍ତି, ସେମିତି ଦିନ ଘଟିଛି?
ନିଶ୍ଚିନ୍ତ ଭାବରେ କେହି ମନେ ରଖିଥାନ୍ତୁ ନ ରଖିଥାନ୍ତୁ, ସମସ୍ତଙ୍କ ପାଇଁ ଠାକୁରଙ୍କ ବିନା କୃପାରେ କାହାର ଜୀବନ ସରଳ ସୁନ୍ଦର ହେଇପାରିବ ନାହିଁ। ତେଣୁକରି ସମସ୍ତଙ୍କ ପ୍ରତି ଠାକୁରଙ୍କର ବରଦାନ ଅଛି, ଆଶୀର୍ବାଦ ଅଛି। କିଏ ମନେ ରଖିଥାଇ ପାରନ୍ତି ନ ପାରନ୍ତି, ମୁଁ କହୁଛି ମୋର ଯେଉଁ ଦ୍ୱିତୀୟ ସନ୍ତାନ, ପୁତ୍ର ସନ୍ତାନଟି ଜନ୍ମ ହେଲା, ସେଟା କେବଳ ଠାକୁରଙ୍କ ଇଚ୍ଛାରେ ହିଁ ଜନ୍ମ ହେଲା। ମୁଁ ବହୁ ଜାଗା ବହୁ ସମୟ ଚେଷ୍ଟା କରି ମଧ୍ୟ ଏଇ ଠାକୁରଙ୍କୁ ଆସିକି ପଞ୍ଚତୀର୍ଥ ସ୍ନାନ କରିକି ଠାକୁରଙ୍କୁ ଦର୍ଶନ କଲା ପରେ ଯାଇକି ମାନେ ମୁଁ ସେଥିରେ ସଫଳ ହେଇଥିଲି, ମୋ ଦ୍ୱିତୀୟ ସନ୍ତାନ ପ୍ରାପ୍ତି ହେଇଥିଲି। ମାନେ ବହୁତ ଅନୁଭୂତି ଅଛି। ଯେତେବେଳେ ଦେହ ଭଲ ଲାଗେ ନା, ଟିକେ ରୋଗ ବାଗ ହୁଏ କି ପରିବାରରେ ଦୁଶ୍ଚିନ୍ତା ବଢ଼ିଯାଏ, ମନ ଭାରାକ୍ରାନ୍ତ ହୁଏ, ଆର୍ଥିକ ସମସ୍ୟା ଆସେ, ବିଭିନ୍ନ ପ୍ରକାର ସଂସାରରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ତେଣୁକରି ଯେକୌଣସି ସମସ୍ୟା ନେଇକି ଆସିଲେ ମଧ୍ୟ କିଛିଟା କ୍ଷେତ୍ରରେ ଆମେ ତ ଯାହା ଚାହିଁବା ତାହା ମିଳିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଭଗବାନ ଯାହା କରନ୍ତି ସେ ବହୁତ ଦୂରଦୃଷ୍ଟି ରଖିକି ସମସ୍ତଙ୍କ ମଙ୍ଗଳ ପାଇଁ କାମ କରନ୍ତି। ସଂସାରର କେମିତି ମଙ୍ଗଳ ହେବ ସେଇଟା ହିଁ ଧ୍ୟାନ ଦେବା ଦରକାର। ଆମେ ଯାହା ଚାହିଁବା ଯେ ସେଟା ହେଇଯିବ, ସେଥିରେ ସଂସାର ମଙ୍ଗଳ ହେବ, ସେଟା ଆମେ ଭାବିବା ଭୁଲ। କିନ୍ତୁ ଠାକୁର ଯାହା ଚାହାନ୍ତି ନିଶ୍ଚିନ୍ତ ଭାବରେ ଧୈର୍ଯ୍ୟ ଧରିଲେ ଆମେ ଜାଣିପାରିବା ଯେ ପ୍ରକୃତରେ ଠାକୁର ମୋ ପାଇଁ ଭଲ କରିଥିଲେ।
ଠାକୁରଙ୍କ ଉପରେ ସମସ୍ତ ଭାର ଆପଣ ଦେଇଦିଅନ୍ତି, ସେ ଯାହା କରିବେ ଠିକ୍ କରୁଛନ୍ତି, ୟାକୁ ସ୍ୱୀକାର କରନ୍ତି ଏବଂ ସଂସାରର ପ୍ରତିଟି ବିପଦ, ପ୍ରତିଟି ସମସ୍ୟା ଆସିଲେ ମହାପ୍ରଭୁ ଉଦ୍ଧାର କରନ୍ତି, ମାର୍ଗ ଦିଅନ୍ତି। ଏ ଅନୁଭୂତି ମଧ୍ୟ ଆପଣ ପାଇଛନ୍ତି, ଯାହାକି ମୁକ୍ତ କଣ୍ଠରେ ପ୍ରଭୁଙ୍କର କ୍ଷେତ୍ରରେ ଆସି କହୁଛନ୍ତି। ଏ ଭକ୍ତି ଭାବର ସମ୍ପର୍କ ପ୍ରଭୁଙ୍କ ସହିତ ରହୁ, ନିବିଡ଼ତା ରହୁ, ବିଶ୍ୱାସ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କ ପାଇଁ ଗୋଟିଏ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୂଜା, ବ୍ରତ, ପର୍ବପର୍ବାଣୀ, ଘର ପାଇଁ ସଂକ୍ଷିପ୍ତ ପଞ୍ଜିକାଟିଏ, ଏଇଟା କାର୍ଯ୍ୟରେ ଲାଗିବ ଆଶା ରଖୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଜୟ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ ସଂସାର ମଙ୍ଗଳ କରନ୍ତୁ ସମସ୍ତଙ୍କ।